ସାଧନା ବିଧାନ। ଆଜି ବିଶ୍ୱର ବିଭିନ୍ନ ସାଇ ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନେ ଏଠାରେ ଏକାଠି ହୋଇଛ ଏବଂ ସାଧନା ସମ୍ବନ୍ଧରେ କିଛି ଶୁଣିବା ପାଇଁ ଚାହିଁଥିବାରୁ ମୁଁ ବଡ଼ ଖୁସି। ସାଧନପ୍ଲୁତ ଜୀବନର ଆବଶ୍ୟକତା ହେଲା, ତୁମେ ଯାହା କିଛି କରୁଛ, କହୁଛ ବା ଚିନ୍ତା କରୁଛ, ସେସବୁକୁ ଈଶ୍ୱରଙ୍କ ପାଦପଦ୍ମରେ ନିବେଦନ କରିଦେବା। ତୁମେ ଯେତେବେଳେ ତୁମର ଚତୁର୍ଦିଗରେ ଓ ତୁମର ଅନ୍ତର ଭିତରେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିପାରିବ, ସେତେବେଳେ ଯାଇ ଏହା ସମ୍ଭବ ହେବ। ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତୁମେ ଈଶ୍ୱର ଚେତନାରୁ ବିଚ୍ୟୁତ ହେବା ଉଚିତ ନୁହେଁ। ସେଇ ଗୋଟିଏ କେନ୍ଦ୍ର ଚାରିପଟେ ମନ ଘୂରି ବୁଲିବା ଦରକାର। ତୁମର ଏକାଗ୍ରତା ଅତ୍ୟନ୍ତ ଦୃଢ଼ ଓ ଅଚ୍ୟୁତ ହେବା ଦରକାର। ତୁମେ ଚାଲିବା, କଥା କହିବା, ଲେଖିବା ବା ସାଇକେଲ ଚଲାଇବା ବେଳେ ମନକୁ ନିବିଷ୍ଟ କରିପାରୁଛ, ମାତ୍ର ଈଶ୍ୱରଙ୍କ ଉପରେ ମନକୁ ଏକାଗ୍ର କଲାବେଳେ ତାହା ସମ୍ଭବ ହେଉନାହିଁ ବୋଲି କହୁଛ। ଈଶ୍ୱରଙ୍କଠାରେ ମନକୁ ରଖିବା ପାଇଁ ତୁମେ କାହିଁକି ଏପରି ସଂଗ୍ରାମ କରୁଛ ଜାଣ? ଏହାର କାରଣ ହେଲା ଈଶ୍ୱରଙ୍କ ପ୍ରତି ତୁମର ଆକୁଳତା ନାହିଁ, ଗଭୀର ଆତ୍ମୀୟତା ବୋଧ ନାହିଁ ଏବଂ ପ୍ରେମ ନାହିଁ। ତଥାପି ତୁମର ଉଦ୍ୟମ ଅବ୍ୟାହତ ରଖ। ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଈଶ୍ୱରଙ୍କଠାରେ ମନକୁ ନିବିଷ୍ଟ କରିବା ସମ୍ଭବ ହେବ। ଗୀତାରେ ଅଛି, ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍। ଏ ସମସ୍ୟାର ମୁଖ୍ୟ କଥା ହେଲା ଅଭ୍ୟାସ। ଅଭ୍ୟାସ ବଳରେ ବିଜୟ ସମ୍ଭବ। ଧ୍ୟାନ ରଖିବା ଫଳରେ ଏକାଗ୍ରତା ଆହରଣ କରିହେବ, ଆଉ ସେ ଏକାଗ୍ରତାରୁ ଆସିବ ବୈରାଗ୍ୟ, ଯାହା ବଳରେ ମଣିଷ କର୍ମ ଫଳରେ ଆସକ୍ତି ପରିହାର କରିପାରିବ। କାରଣ ସେତେବେଳେ ସେ ବୁଝିପାରିବ, କୌଣସି କର୍ମ ତା ନିଜର ନୁହେଁ, ସବୁକିଛି ଈଶ୍ୱରଙ୍କର। ଯେତେବେଳେ ତୁମ କର୍ମଫଳରୁ ତୁମେ ଅନାସକ୍ତ ହୋଇଯିବ, ସବୁ କର୍ମ ଓ କୌଶଳ ଈଶ୍ୱରଙ୍କଠାରେ ନିବେଦନ କରି, ସେତେବେଳେ ତୁମେ ଅପାର ପ୍ରଶାନ୍ତି ପାଇପାରିବ। ତାହା ନକରି ତୁମେ ଯଦି ଜମିବାଡ଼ି, ଘରଦ୍ୱାର, ଟଙ୍କା ପଇସା ଓ କ୍ଷମତାର ପଦପଦବୀ ପ୍ରତି ଆସକ୍ତି ହେବ, ତେବେ ଈଶ୍ୱରଙ୍କ ପ୍ରତି ତୁମର ଆକର୍ଷଣ କମିଯିବ ଓ ଧ୍ୟାନ ସମୟରେ ଏକାଗ୍ରତା ମଧ୍ୟ ଆଦୌ ପାଇବ ନାହିଁ। ଦିବ୍ୟ ପିତାଙ୍କ ନିର୍ଦ୍ଦେଶ ପାଳନ କର। ଆନ୍ତରିକ ଉଦ୍ୟମ ଓ ବାସ୍ତବ କର୍ମ ତୁମକୁ ଈଶ୍ୱର କୃପା ପାଇବା ପାଇଁ ଯୋଗ୍ୟ କରି ଗଢ଼େ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜେରୁଜାଲେମର ମନ୍ଦିର ହତା ଭିତରେ ପ୍ରବେଶ କଲେ, ସେତେବେଳେ ସେ ଦେଖିଲେ ଲୋକମାନେ ନାନା ପଶୁପକ୍ଷୀଙ୍କୁ ଠାକୁରଙ୍କ ପାଖରେ ବଳି ଦେଉଛନ୍ତି। ସେ ଏମାନଙ୍କୁ ମୁକ୍ତି ଦେଇ ଏ ପ୍ରକାରର ରକ୍ତାକ୍ତ କର୍ମର ନିନ୍ଦା କଲେ। ମାତ୍ର ମନ୍ଦିରର ବଡ଼ ପଣ୍ଡାମାନେ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କ୍ରୋଧ ପ୍ରକାଶ କରି ତାଙ୍କ ସହ ତର୍କ କରି କହିଲେ, ସେମାନେ ଯେଉଁ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେ ଈଶ୍ୱର ଏସବୁ ପ୍ରାଣବଳିରେ ସନ୍ତୁଷ୍ଟ ହୁଅନ୍ତି। ସେମାନଙ୍କର ଏ ପବିତ୍ର କର୍ମରେ ବାଧା ଦେବାକୁ ଯୀଶୁ କିଏ? ସେମାନେ ଯୀଶୁଙ୍କୁ ତାଙ୍କ କର୍ମ ନିମନ୍ତେ କୈଫିୟତ ମାଗିଲେ। ଯୀଶୁ ସେମାନଙ୍କୁ ଗପଟିଏ କହିଲେ। ଗୋଟିଏ ଚାଷୀର ଦୁଇଟି ପୁତ୍ର ଥିଲେ। ଥରେ ଚାଷୀ ତା ବଡ଼ ପୁଅକୁ ପାଚିଲା ଗହମ କିଆରି ଜଗିବାକୁ ଯିବା ପାଇଁ କହିଲା। ମାତ୍ର ବଡ଼ ପୁଅ ମନା କରିଦେଲା। ତାପରେ ସେ ଦ୍ୱିତୀୟ ପୁଅକୁ କହିଲା। ସାନ ପୁଅ ଯିବା ପାଇଁ ସିନା ରାଜି ହୋଇଗଲା, ମାତ୍ର ଗହମ କିଆରି ରାତିରେ ଜଗି ବସିଲେ ରାତି ଅନିଦ୍ରା ହେବାର କଷ୍ଟ ମନେ ପଡ଼ିବାରୁ ସେ ଆଉ ଗଲା ନାହିଁ। ମାତ୍ର ବଡ଼ ପୁଅ ଯିବନି ବୋଲି ମନା କରି ଦେଇଥିବାରୁ ପରେ ଅନୁତାପ କରି ଜଗିବାକୁ ଗଲା। ଏ ଗପଟି କହିସାରି ଯୀଶୁ ପଚାରିଲେ, ଏ ଦୁଇଟି ଭିତରୁ କିଏ ପିତାଙ୍କୁ ଅଧିକ ଆନନ୍ଦ ଦେଇଥିବ? ମୁହଁରେ ହଁ କହି କାମରେ ନା କରିଥିବା ସାନ ପୁଅ, ନା ମୁହଁରେ ନା କହି କାମରେ ହଁ କରିଥିବା ବଡ଼ ପୁଅ? ତୁମ୍ଭେମାନେ ମୁହଁର କଥାରେ ଈଶ୍ୱରଙ୍କୁ ମାନୁଛ, ମାତ୍ର କାମରେ ଅବମାନନା କରୁଛ। ମାତ୍ର ଈଶ୍ୱର ଯାହା କରିବାକୁ କହିଛନ୍ତି, ମୁଁ ତାହା କାମରେ ମଧ୍ୟ କରୁଛି। ତୁମେ ତୁମର ଈଶ୍ୱର ପିତାଙ୍କୁ ମାନୁଛ କି ନାହିଁ, ତୁମେ ନିଜେ ହିଁ ତାହାର ସାକ୍ଷୀ। ତୁମ ଅପେକ୍ଷା ମୋର ଅଧିକ ଅଧିକାର ଓ କର୍ତ୍ତୃତ୍ୱ ଅଛି, କାରଣ ତୁମ୍ଭେମାନେ କାମରେ ଈଶ୍ୱରଙ୍କୁ ଅବମାନନା କରୁଛ, ମାତ୍ର ମୁଁ ତାଙ୍କର ଆଜ୍ଞା ପାଳନ କରୁଛି। ସାଧନା ଅତ୍ୟନ୍ତ ମୂଲ୍ୟବାନ କାର୍ଯ୍ୟ। ତୁମେମାନେ ସତ୍ୟସାଇ ସଂଗଠନ ଗୁଡ଼ିକର କର୍ମକର୍ତ୍ତା। ତେଣୁ ମୁଁ ତୁମମାନଙ୍କ ପାଇଁ ଯେଉଁ ସବୁ ବ୍ୟବହାର ବିଧି ଓ ସାଧନା ପ୍ରଣାଳୀ ନିର୍ଦ୍ଦେଶ କରୁଛି, ତାକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବାର ଦାୟିତ୍ୱ ତୁମମାନଙ୍କର ଅଧିକ। ବଡ଼ପଣ ଦେଖାଇ ହେବାର ମନୋବୃତ୍ତିର ଶିକାର ନ ହେବା ପାଇଁ ମୁଁ ତୁମମାନଙ୍କୁ ସାବଧାନ କରିଦେଉଛି। ଏପରି ଅନେକ ଅଛନ୍ତି ଯେଉଁମାନେ ବାହାବା ଓ ପ୍ରଶଂସା ପାଇବା ପାଇଁ ସମସ୍ତେ ଦେଖିଲା ଭଳି ଜପ ଓ ଧ୍ୟାନ କରିଥାନ୍ତି। ପ୍ରକୃତ ସାଧକର ଯେଉଁ ନିର୍ବିକାର ମନୋବୃତ୍ତି, ଯଥା ଅନ୍ୟମାନେ କ'ଣ କୁହନ୍ତୁ ବା ନ କୁହନ୍ତୁ, ଦେଖନ୍ତୁ ବା ନ ଦେଖନ୍ତୁ, ସେଥିରେ ମୋର କିଛି ଯାଏ ଆସେନା, ରହିବାର କଥା, ତାହା ସେମାନଙ୍କର ନଥାଏ। ସେମାନଙ୍କର ମନ ଭିତରେ ଥାଏ ଅନ୍ୟମାନେ କେମିତି ସେମାନଙ୍କ ସାଧନା ଦେଖନ୍ତୁ ଓ ଚାରିଆଡ଼େ ସେ କଥା ପ୍ରଚାର କରନ୍ତୁ। ସେମାନେ ଦର୍ଶକ ଓ ଶ୍ରୋତା ଚାହାନ୍ତି। ମାତ୍ର ସାଧନା ଗୋଟିଏ ଏକାନ୍ତ ବ୍ୟକ୍ତିଗତ ଓ ଅମୂଲ୍ୟ ପଦାର୍ଥ, ଯାହା ସମସ୍ତଙ୍କ ଆଖିରେ ପଡ଼ିଲେ ବିକୃତ ହୋଇଯାଏ। ମାଛ ସାଧାରଣ ରାସ୍ତା କଡ଼ରେ ଜନଗହଳି ଛକରେ ବିକ୍ରି କରାଯାଇଥାଏ। ମାତ୍ର ହୀରା କେବଳ ନିର୍ଦ୍ଦିଷ୍ଟ ଦୋକାନଗୁଡ଼ିକରେ ବିକ୍ରି ହୁଏ, ଯେଉଁଠାରେ କେବଳ କ୍ରେତାମାନେ ହିଁ ପ୍ରବେଶାଧିକାର ପାଆନ୍ତି। ସେଗୁଡ଼ିକ ଖୁବ୍ ମଜବୁତ ବାକ୍ସରେ ଅତ୍ୟନ୍ତ ସୁରକ୍ଷିତ ହୋଇ ରଖାଯାଇଥାଏ। ସାଧନା ହୀରାଖଣ୍ଡଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ବାଟଘାଟରେ ପଡ଼ିଲେ ଏହା ଶୁଖି ନଷ୍ଟ ହୋଇଯାଏ। ସେଥିପାଇଁ ସାଧକମାନେ ସଂସାର ଛାଡ଼ି ପାହାଡ଼ ପର୍ବତରେ ନିର୍ଜନ ଗୁମ୍ଫା କିମ୍ବା ହିମାଳୟର ଅଗମ୍ୟ ମନ୍ଦିର ଆଦି ସ୍ଥାନକୁ ଚାଲିଯାଉଥିଲେ କିମ୍ବା ଘଞ୍ଚ ଜଙ୍ଗଲରେ ଯାଇ ରହୁଥିଲେ। ମାତ୍ର ତୁମେମାନେ ଏବେ ସେମିତି କରିବା ଦରକାର ନାହିଁ। ନିଜ ଘର ଭିତରେ ଗୋଟିଏ ଅଂଶକୁ ପରଦା ଦ୍ୱାରା ଆବୃତ କରି ତୁମେ ଯଥେଷ୍ଟ ବ୍ୟକ୍ତିଗତ ଗୋପନୀୟତା ସୃଷ୍ଟି କରିପାରିବ। ଏଠାରେ ତୁମେ ଆତ୍ମନିମଜ୍ଜିତ ହୋଇ ନିଜର ସତ୍ତାକୁ ବିଶ୍ୱସତ୍ତା ଭାବରେ ଉପଲବ୍ଧି କରିପାରିବ। ତୁମକୁ କହିବାକୁ ପଡ଼ିବ ନାହିଁ ଯେ ପାରିବାରିକ ଶାନ୍ତି ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ଦରକାର। ସେମାନେ ଯେତେବେଳେ ଦୁଇ ଜଣ ବିପରୀତମୁଖୀ ଜନ୍ତୁ ପରି କଳହ କରନ୍ତି, ସେତେବେଳେ ଘର ନର୍କରେ ପରିଣତ ହୋଇଯାଏ। ମଣିଷ ଦେହରେ ଆତ୍ମା ହେଲା ସ୍ୱାମୀ, ପ୍ରବୃତ୍ତିଗୁଡ଼ିକ ତାର ପତ୍ନୀ। ଆତ୍ମାର ପ୍ରଭୁତ୍ୱ ସ୍ୱୀକାର କରି ମଣିଷର ସମସ୍ତ ଚିନ୍ତା, କର୍ମ ଓ କଥାରେ ବ୍ୟକ୍ତିର ମୋକ୍ଷ ନିମନ୍ତେ ଅଭିପ୍ରେତ ହେବା ଉଚିତ। ପରମ ନିରାକାର ବ୍ରହ୍ମ ଯେତେବେଳେ ଇଚ୍ଛାର ଅଧୀନ ହେଲେ, ସେତେବେଳେ ମନ ଜନ୍ମ ନେଲା। ତାପରେ ମନ ଦୁଇଟି ପତ୍ନୀ ଗ୍ରହଣ କଲା, ଅନ୍ତର୍ଗତ ଚିନ୍ତା ଓ ବହିସ୍ଥ କର୍ମ। ପ୍ରଥମଟି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଓ ଅହିଂସା ନାମରେ ପଞ୍ଚପୁତ୍ରର ଜନନୀ ହେଲା। ସେମାନେ ପଞ୍ଚୁପାଣ୍ଡବ। ମନ ଦ୍ୱିତୀୟ ପତ୍ନୀ ପ୍ରତି ପ୍ରେମାସକ୍ତ ହୋଇ 100 ପୁତ୍ର ଜାତ କରାଇଲା ଓ ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦୁଷ୍ଟ ଗୁଣର ପ୍ରତିନିଧି ହେଲେ। ସେମାନେ କୌରବ। ଭଗବାନ ପାଣ୍ଡବମାନଙ୍କ ପକ୍ଷରେ ଥିବାରୁ ସେମାନେ ଜୟଯୁକ୍ତ ହେଲେ। ହୃଦୟକୁ ଅହଙ୍କାର ମୁକ୍ତ କର। ଗୀତାର ଅର୍ଜୁନ ଚରିତ୍ରରେ ତୁମେ ସାମାନ୍ୟତମ ଭୟ ମଧ୍ୟ ଦେଖିବ ନାହିଁ। କୃଷ୍ଣ ଅର୍ଜୁନଙ୍କୁ ଏତେ ଶ୍ରଦ୍ଧା କରିବାର ଓ ତାଙ୍କ ରଥରେ ସାରଥୀ ହେବାର କାରଣ, ଅର୍ଜୁନ ଧର୍ମ ପ୍ରତି ଏକାନ୍ତ ଅନୁରକ୍ତ ଥିଲେ। କୁରୁକ୍ଷେତ୍ର ଯୁଦ୍ଧ ବିରୁଦ୍ଧରେ ଅର୍ଜୁନଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି ଥିଲା, ଏ ଯୁଦ୍ଧରେ ଅସଂଖ୍ୟ ନାରୀ ବିଧବା ହେବେ ଓ ସେମାନଙ୍କ ମଧ୍ୟରେ ବୈଧବ୍ୟର କଠୋରତା ଓ ସଂଯମ ଜବରଦସ୍ତ ଲଦି ଦିଆଯିବା ଫଳରେ ଜନଜୀବନର ନୈତିକତା ହ୍ରାସ ପାଇବ। ବେଦ ମତରେ ଭଗବାନ ବ୍ରାହ୍ମଣମାନଙ୍କୁ ସୃଷ୍ଟି କରିଛନ୍ତି ମୁକ୍ତିର ପଥ ଅଧ୍ୟୟନ ଓ ଅଧ୍ୟାପନ କରିବା ନିମନ୍ତେ। ତେଣୁ ସେମାନେ ଈଶ୍ୱରଙ୍କ ମୁଖରୁ ଉତ୍ପନ୍ନ ବୋଲି କୁହାଯାଏ। କ୍ଷତ୍ରିୟମାନେ ସାଧୁ ଜୀବନର ସୁରକ୍ଷା କରିଥାନ୍ତି ଦେଶରେ ଶାନ୍ତି ପ୍ରତିଷ୍ଠା କରି। ଏଣୁ ସେମାନେ ଈଶ୍ୱରଙ୍କ ସ୍କନ୍ଧ ଦେଶରୁ ଉତ୍ପନ୍ନ ବୋଲି ବେଦ କହେ। ବୈଶ୍ୟମାନେ ଈଶ୍ୱରଙ୍କ ଉଦର, କାରଣ ସେମାନେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଇଥାନ୍ତି। ଶୂଦ୍ରମାନେ ପରମ ପୁରୁଷଙ୍କ ପାଦ ବୋଲି କୁହାଯାଏ, କାରଣ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଭ୍ରମଣ କରି ଦିବ୍ୟ ଜୀବନର ସନ୍ଦେଶ ପ୍ରଚାର କରିଥାନ୍ତି, ମୁହଁର କଥାରେ, ବାସ୍ତବ ଜୀବନାଦର୍ଶରେ। ଏ ଚାରିବର୍ଣ୍ଣ ଧର୍ମର ସୁରକ୍ଷା ଓ ତାର ଉତ୍କର୍ଷ ପ୍ରତିପାଦନ କରିବା ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଅର୍ଜୁନ ଯେତେବେଳେ ଧର୍ମ କଥା କହିଲେ, କୃଷ୍ଣ ତୃପ୍ତ ହେଲେ ଓ ଏହି ହତାଶ ବୀରର ମନରୁ ଧର୍ମ ସମ୍ବନ୍ଧରେ ଭ୍ରମଧାରଣା ଦୂର କରିବାକୁ ଠିକ୍ କଲେ। ସବୁ ଉତ୍ସବରେ ଅନ୍ତର ସହ ଯୋଗ ଦିଅ। ଧ୍ୟାନ ଫଳରେ ତୁମେ ଜ୍ଞାନ ଲାଭ କର। ଜପ ସାହାଯ୍ୟରେ ତୁମେ ଭକ୍ତି ବଢ଼ାଇଥାଅ। ଆଉ ଉଭୟ ଅଭ୍ୟାସ କଲେ ତୁମେ ହୃଦୟରୁ ଅହଙ୍କାରର କୀଟ ନଷ୍ଟ ହୋଇଯାଏ।
ନୀରବରେ ଓ ନାମାବଳୀର ତାତ୍ପର୍ଯ୍ୟ ହୃଦୟଙ୍ଗମ କରି ନାମାବଳୀ ଜପ କଲେ ତୁମେ ନିଜକୁ ପ୍ରେମର ଶିକୁଳିରେ ଭଗବାନଙ୍କ ସହ ବାନ୍ଧି ପକାଇପାର। ଏହି ଶିକୁଳିରେ ପ୍ରତ୍ୟେକ ସାଇରାମ, ପ୍ରତ୍ୟେକ ହରେକୃଷ୍ଣ ବା ପ୍ରତ୍ୟେକ ହରିରାମ ଗୋଟିଏ ଗୋଟିଏ ଛନ୍ଦ। ଛନ୍ଦ ସେତିକି ଅଧିକ ହେବ, ଶିକୁଳି ସେତିକି ଲମ୍ବା ହେବ ଓ ଗଣ୍ଠି ସେତିକି ଦୃଢ଼ ହେବ। ମାତ୍ର ପ୍ରତ୍ୟେକ ଛନ୍ଦ ଖୁବ୍ ଭଲ ଲୁହାରେ ଉତ୍ତମ ରୂପେ ଝଳାଇ ହୋଇ ତିଆରି ହେବା ଦରକାର। ଏ ଶିକୁଳିର ଗୋଟିଏ ମାତ୍ର ଛନ୍ଦ ଦୁର୍ବଳ ହେଲେ, ଅର୍ଥାତ୍ ଥରେ ମାତ୍ର ନାମକୁ ଆଳସ୍ୟ ସହକାରେ, ପ୍ରେମଶୂନ୍ୟ ଭାବରେ, କ୍ରୋଧରେ ବା ଅନାଗ୍ରହରେ ଉଚ୍ଚାରଣ କଲେ ପୂରାପୂରି ଶିକୁଳିଟି ଦୁର୍ବଳ ହୋଇଯାଏ ଓ ବନ୍ଧନ ତୁମକୁ ବାନ୍ଧିପାରେ ନା, ଢିଲା ହୋଇଯାଏ। ଅନ୍ୟର ବିଶ୍ୱାସକୁ ପରିହାସ ନ କରିବା ପ୍ରତି ସାବଧାନ ହୁଅ। ସମସ୍ତ ଆନନ୍ଦର ଆଧାର ଈଶ୍ୱରଙ୍କ ପାଖକୁ ପ୍ରତ୍ୟେକ ହୃଦୟରୁ ଗୋଟିଏ ଗୋଟିଏ ରାସ୍ତା ପଡ଼ିଛି। ପ୍ରତ୍ୟେକ ଲୋକ ତାର ଯଥା ସମୟରେ ସେ ରାସ୍ତାରେ ଚାଲିବା ଆରମ୍ଭ କରିବ, ଯେତେବେଳେ ତାର ଅନ୍ତର୍ଗତ ଆକାଂକ୍ଷା ଓ ଆବେଗ ଅନୁସାରେ ସେ ବାଟଟି ତା ଆଖି ଆଗରେ ଉଦ୍ଭାସିତ ହୋଇ ଉଠିବ। ସେ ବାଟରେ ମଧ୍ୟ ସମସ୍ତେ ସମାନ ବେଗରେ ଚାଲିପାରନ୍ତି ନାହିଁ। ଈଶ୍ୱରଙ୍କର ଯେଉଁ ନାମ ଓ ରୂପକୁ ତୁମେ ଗ୍ରହଣ କରିଛ, ସେହି ନାମ ଓ ରୂପର ଆରାଧନା କରିବା ନିମନ୍ତେ ପ୍ରତ୍ୟେକେ ନିଜ ନିଜ ଘରେ ଗୋଟିଏ ପୂଜା ମନ୍ଦିର ରଖିପାର। ମାତ୍ର ସତ୍ୟସାଇ ଅନୁଷ୍ଠାନର ଜଣେ ଜଣେ ସଭ୍ୟ ଭାବରେ ତୁମକୁ ବିଶ୍ୱାସ, ଭକ୍ତି ଓ ଆତ୍ମନିବେଦନର ପ୍ରେରଣା ଯୋଗାଉଥିବା ପ୍ରତ୍ୟେକ ସାଧାରଣ ଉତ୍ସବରେ ଭାଗ ନେବାକୁ ହେବ। ସମସ୍ତଙ୍କୁ ଭଲ ପାଅ। ଶାନ୍ତିର ଫସଲକୁ ଗର୍ବ ଓ ଘୃଣାର ଅନାବନା ଘାସ ଓ ବାଳୁଙ୍ଗା ଉଜାଡ଼ି ନ ଦେଉ। ଭଜନ ସମୟରେ ଗୋଟିଏ ଭଜନକୁ 8-10 ଥର ବୋଲି ସମୟକୁ ନିଜର ସମ୍ପତ୍ତି ବୋଲି ଭାବ ନାହିଁ। ପ୍ରତ୍ୟେକ ଭଜନକୁ ମାତ୍ର ଦୁଇଥରରୁ ଅଧିକ ବୋଲ ନାହିଁ। ଭଜନରେ ମାତ୍ର ଦୁଇ ପ୍ରକାରର ଗତି ରହିବ, ଧୀର ଓ ଦ୍ରୁତ। ଏହା କଲେ ଭଜନରେ ତୁମେ ଈଶ୍ୱରଙ୍କର ଅଧିକ ନାମ ଓ ରୂପ ନିମନ୍ତେ ଅଧିକ ଭଜନ ବୋଲିପାରିବ। ଅଧିକ ପ୍ରକାରର ସ୍ୱର, ତାଳ ଓ ରାଗ ପରିବର୍ତ୍ତନ କରି ଅଧିକ ଲୋକଙ୍କୁ ଭଜନ ବୋଲିବାର ସୁଯୋଗ ଦେଇପାରିବ। ନାରଦ ଓ ତୁମ୍ବରୁଙ୍କ ପରି ଭକ୍ତମାନେ ମଧ୍ୟ ଗୋଟିଏ ରାଗ ଓ ଗୋଟିଏ ତାଳରେ ଦୀର୍ଘ ସମୟ ଧରି ନାମାବଳୀ ଗାନ କଲେ ଶ୍ରୋତାମାନଙ୍କୁ ସାରିଡନ୍ ବଟିକା ଖାଇବାକୁ ପଡ଼ିବ। ଗୋଟିଏ ନାମାବଳୀ ଶିବ ବନ୍ଦନା କଲେ ତା ପର ନାମାବଳୀଟି କୃଷ୍ଣ ବନ୍ଦନା ଓ ତା ପରଟି ରାମ ବନ୍ଦନା କରିବା ଉଚିତ। ଯେଉଁ ବ୍ୟକ୍ତିର ରାମ ବା ଶିବ ରୂପ ଅଧିକ ପ୍ରିୟ, ତୁମେ ଗୋଟିଏ ମାତ୍ର ରୂପର ବନ୍ଦନା ଗାଇଲେ ସେ ନିଜକୁ ଅବହେଳିତ ମନେ କରିବ। ଭଜନର ବାୟୁମଣ୍ଡଳ ଆତ୍ମପ୍ରଶଂସା, ପ୍ରତିଯୋଗିତା ବା ମତାନ୍ଧତାରୁ ମୁକ୍ତ ରହିବା ଉଚିତ। ତୁମ୍ଭମାନଙ୍କୁ ଏହା ହିଁ ମୋର ଉପଦେଶ। ଧର୍ମକ୍ଷେତ୍ର, 5/1/1971। ଭଗବାନ ଶ୍ରୀ ସତ୍ୟ ସାଇ ବାବା ଦିବ୍ୟ ସନ୍ଦେଶ। ଧନ୍ୟବାଦ। ଜୟ ସାଇରାମ।